ଗଜପତିରେ ପାହାଡ଼ ଅତଡ଼ା ଧସିଛି। ଗୁମା ବ୍ଲକ ନାମନଗଡ଼ ଏବଂ ଅଜୟଗଡ଼ ରାସ୍ତାର ପାହାଡ଼ ଅତଡ଼ା ଧସିଥିବା ଦେଖିବାକୁ ମିଳୁଛି। ତେବେ ବର୍ଷା ଯୋଗୁଁ ଅତଡ଼ା ଧସିଥିବା ସୂଚନା ମିଳୁଛି। ଆପଣ ଦେଖୁଛନ୍ତି ଏହାର ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭିରେ। ତେବେ ନାମନଗଡ଼ରୁ ଅଜୟଗଡ଼କୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ରାସ୍ତା ଅବରୋଧ ହଟାଇବାକୁ ଏବେ ଉଦ୍ୟମ ଜାରି ରହିଛି। ଆପଣ ଦେଖୁଛନ୍ତି ଏହାର ଫାଷ୍ଟ ଭିଜୁଆଲ। ତେବେ ଗଜପତିରେ ପାହାଡ଼ ଧସିଛି। ଗୁମା ବ୍ଲକ ନାମନଗଡ଼ ଏବଂ ଅଜୟଗଡ଼ ରାସ୍ତାରେ ଏ ପାହାଡ଼ ଅତଡ଼ା ଧସିଥିବା ଦେଖିବାକୁ ମିଳୁଛି ଏବଂ ଏ ଅତଡ଼ା ବର୍ଷା ଯୋଗୁଁ ଧସିଥିବା ସୂଚନା ମିଳୁଛି। ଫଳରେ ନାମନଗଡ଼ରୁ ଅଜୟଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଗମନାଗମନ ବାଧାପ୍ରାପ୍ତ ହୋଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ରାସ୍ତା ଅବରୋଧ ହଟାଇବାକୁ ଉଦ୍ୟମ ଜାରି ରହିଛି। ତ ପୁଣି ଥରେ କହି ରଖୁଛୁ, ନାମନଗଡ଼ ଅଜୟଗଡ଼ ମଧ୍ୟରେ ବାଧାପ୍ରାପ୍ତ ହୋଇଛି ଯାତାୟାତ ଏବଂ ଗଜପତି ଜିଲ୍ଲାରେ ପାହାଡ଼ ଧସିଥିବା ବା ପାହାଡ଼ରୁ ଅତଡ଼ା ଧସିଥିବା ଖବର ଆସୁଛି। ତେବେ ନାମନଗଡ଼ ଏବଂ ଅଜୟଗଡ଼ ମଝିରେ ଯେଉଁ ପାହାଡ଼ ରହିଛି, ସେଠି ପାହାଡ଼ରୁ ଅତଡ଼ା ଖସିଥିବା ସୂଚନା ଆସି ପହଞ୍ଚୁଛି। ଫଳରେ ଉଭୟ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନାମନଗଡ଼ରୁ ଅଜୟଗଡ଼କୁ ଗମନାଗମନ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ସନ୍ତୋଷ ପଟ୍ଟନାୟକ ଗଜପତିରୁ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ସନ୍ତୋଷ, ଇଏ କ'ଣ ସୂଚନା ବିସ୍ତାର ଭାବରେ?
ନିଶ୍ଚୟ ଭାବେ ରାଧେଶ୍ୟାମ, ଯଦି କହିବା ଯୋଉ ତୁହାକୁ ତୁହା ବର୍ଷା ଜାରି ରହିଛି, ତେବେ ଏହି ବର୍ଷା ଫଳରେ ଯୋଉ ଗୁମା ବ୍ଲକର ରହିଛି ନାମନଗଡ଼ ପଞ୍ଚାୟତ ଏବଂ ଅଜୟଗଡ଼ ପଞ୍ଚାୟତ, ଏ ମଧ୍ୟ ଭାଗରେ ଯୋଉ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଗୋଟିଏ ନିର୍ମିତ ହୋଇଥିଲା, ସେଠାରେ ପାହାଡ଼ ଅତଡ଼ା ଖସିଛି ଏବଂ ଯାହା ଫଳରେ କି ଅଜୟଗଡ଼ର ଲୋକମାନେ ଯେହେତୁ ସେମାନେ ସେମାନଙ୍କର ସକଳ କାର୍ଯ୍ୟ ପାଇଁ ନାମନଗଡ଼ ଦେଇ ପାରଳାଖେମୁଣ୍ଡି ଜିଲ୍ଲା ସଦର ମହକୁମାକୁ ଆସନ୍ତି, ତ ନିହାତି ଭାବେ ଏକ ପ୍ରକାର କହିବାକୁ ଗଲେ ବର୍ତ୍ତମାନ ତାଙ୍କର ବନ୍ଦୀ ଅବସ୍ଥାରେ ସେମାନେ ରହିଛନ୍ତି। କାରଣ ମାଟି ଅତଡ଼ା ଖସିବା ଫଳରେ ସେଠାରେ ଯୋଉ ରହିଛି ବର୍ତ୍ତମାନ କିପରି ସ୍ଥିତି ସାମାନ୍ୟ ହବ, ସେଥିପାଇଁ ପ୍ରଶାସନର ବର୍ତ୍ତମାନ ପ୍ରୟାସ ଆରମ୍ଭ ହେଉଛି। ପ୍ରଶାସନ ଜାଣିବା ପରେ ବର୍ତ୍ତମାନ ସେଟାକୁ ସ୍ୱତନ୍ତ୍ର ଟିମ୍ ପଠାଉଛି ଏବଂ ନିଶ୍ଚୟ ଭାବେ ଯଦି କହିବା, ଯାହା ଆମ ପାଖରେ ସୂଚନା ଅଛି, ପ୍ରଶାସନର କହିବା କଥା ହେଲା ବର୍ଷା ଟିକେ କମିବା ପରେ ସେ ଯୋଉ ମାଟି ଅତଡ଼ା ଖସିଛି ସେଠାରେ କ୍ଲିୟର କରାଯିବ ଏବଂ ଜେସିବି ଦ୍ୱାରା ଏବଂ ରାସ୍ତା ଖୋଲାଯିବ।
ଓକେ, କିନ୍ତୁ ଓକେ, ଏ କାର୍ଯ୍ୟ କେତେ ଶୀଘ୍ର ତ୍ୱରାନ୍ୱିତ କରାଯାଇପାରିବ, ଏ ନେଇ କିଛି ସୂଚନା?
ନିଶ୍ଚୟ ଭାବେ ଯାହା ଆମ ପାଖରେ ସୂଚନା ଅଛି, ଆଜି ସନ୍ଧ୍ୟା ସୁଦ୍ଧା ପ୍ରଶାସନ ସେଇ ଯୋଉ ରାସ୍ତା ରହିଛି, ରାସ୍ତାରେ ଗମନାଗମନ ସାମାନ୍ୟ କରିବା ପାଇଁ ଚେଷ୍ଟା କରିବ ବୋଲି ଯାହା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିଛି। ରାଧେଶ୍ୟାମ।
ଓକେ, ତ ନାମନଗଡ଼ରୁ ଅଜୟଗଡ଼କୁ ରାସ୍ତାର ବିକଳ୍ପ କିଛି ଅଛି? ଯଦି ଏଇ ରାସ୍ତା ବନ୍ଦ ହୁଏ, ବାଧାପ୍ରାପ୍ତ ହୁଏ ଏଠି ଗମନାଗମନ, ସନ୍ତୋଷ, ତେବେ ଆଉ କିଛି ବିକଳ୍ପ ଅଛି ନା ଏହା ଏକମାତ୍ର ରାସ୍ତା?
ବିକଳ୍ପ ରହିଛି ନିଶ୍ଚୟ ଭାବେ, କିନ୍ତୁ ଯଦି କହିବା ତାହେଲେ ଏମାନଙ୍କୁ ପାରଳାଖେମୁଣ୍ଡି ପହଞ୍ଚିବାକୁ ନିଜର ସକଳ କାର୍ଯ୍ୟ ପାଇଁ 15ରୁ 20 କିଲୋମିଟର ଲାଗୁଥିବା ବେଳେ ଏମାନଙ୍କୁ ବର୍ତ୍ତମାନ 60ରୁ 70 କିଲୋମିଟର କ୍ରସ କରି ପାରଳାଖେମୁଣ୍ଡି ଆସିବାକୁ ପଡିବ, ବା ନଚେତ ସ୍ୱାସ୍ଥ୍ୟ ସେବା ପାଇଁ ହଉ କିମ୍ବା ବଜାର ଘାଟ ପାଇଁ ହଉ, ଗୁମା ଯିବାକୁ ହେଲେ ଏମାନଙ୍କୁ ପ୍ରାୟ 25-30 କିଲୋମିଟର ଯିବାକୁ ପଡିବ। ରାଧେଶ୍ୟାମ।
ଓକେ, ପ୍ରଶାସନ ଏ ବାବଦରେ ଯେମିତିକି ବର୍ତ୍ତମାନ ପଦକ୍ଷେପ ନେଇଛି, ସନ୍ଧ୍ୟା ସୁଦ୍ଧା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଆମେ ଦେଖିବାକୁ ପାଇବା ସନ୍ତୋଷ। କିନ୍ତୁ ଇଏ ଗୋଟିଏ ସ୍ଥାନ ନା ଆଉ କିଛି ସ୍ଥାନରେ ମଧ୍ୟ ଏଭଳି ଘଟଣା ଘଟିଛି ଏବଂ ପୂର୍ବ ଭଳି ଘଟଣା ନ ଉପୁଜୁ ସେଇଥିପାଇଁ ମଧ୍ୟ ସତର୍କ ସଚେତନତା ଜାରି କରାଗଲାଣି?
ନିଶ୍ଚୟ ଭାବେ ଦେଖନ୍ତୁ, ପୂର୍ବେ 2018ରେ ଯେପରି ଅକ୍ଟୋବର ମାସରେ ତିତଲି ମାଡ଼ କରିଥିଲା ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ପାଦ ଦେଶରେ, ଯାହା ଫଳରେ ଅନେକ କ୍ଷୟକ୍ଷତି, ଜୀବନ ମଧ୍ୟ ଯାଇଥିଲା, ତ ସେଠାରୁ ଏକ ଲେସନ ନିଶ୍ଚୟ ଭାବେ ପାଇଛି ଜିଲ୍ଲା ପ୍ରଶାସନ। ଏବଂ ସେ ଯଦି ପରିପ୍ରେକ୍ଷୀରେ ଦେଖିବା ତାହେଲେ ଜେସିବି କୁହାଯାଉ, ବଡ ବଡ ମେସିନ କଥା କୁହାଯାଉ, କିପରି ରାସ୍ତା କ୍ଲିୟର କରାଯିବ ସେଥିପାଇଁ ସମସ୍ତ ପ୍ରକାର ଯନ୍ତ୍ର ଇତ୍ୟାଦି ଦ୍ଵାରା ବ୍ୟବସ୍ଥା କରାଯାଇଛି। ପଞ୍ଚାୟତ ଲେଭେଲରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ସୂଚନା ଦେବାକୁ ଚାହେଁ ଆପଣଙ୍କୁ, ଯୋଉ ଆରଡି ବିଭାଗ ରହିଛି, ପିଡବ୍ଲ୍ୟୁଡି ବିଭାଗ ରହିଛି, ଏମାନଙ୍କୁ ବର୍ତ୍ତମାନ ଏକ ପ୍ରକାର କହିବାକୁ ଗଲେ ପଞ୍ଚାୟତ ସ୍ତରକୁ ମଧ୍ୟ ସେମାନଙ୍କୁ ପଠାଯାଇଛି। ଯୋଉ ଯୋଉଠାରେ ସମ୍ଭାବନା ରହିଛି କି ମାଟି ଅତଡା ଖସିବ କି ଯଦି ବନ୍ୟା ଜଳ ଫଳରେ ରାସ୍ତା ଯଦି କଟଅଫ ହବ, ତ ନିଶ୍ଚୟ ଭାବେ ସେମାନେ ଅଧିକାରୀ ମାନେ ସେଟା ଉପସ୍ଥିତ ଅଛନ୍ତି। ସେମାନେ ପ୍ରାଥମିକ ଭାବେ କିଛି ଲୋକ ଜୀବନ ଯାତ୍ରାକୁ କିପରି ସାମାନ୍ୟ କରାଯିବ ସେଥିପାଇଁ ବ୍ୟବସ୍ଥା ମଧ୍ୟ ରହିଛି। ଯଦି ଉଚ୍ଚ ଧରଣର କି ବଡ ଧରଣର କିଛି ସେଠାରେ କ୍ଷୟକ୍ଷତି ହଉଛି, ତେବେ ସେଥିପାଇଁ ଟିମ୍ ପାରଳାଖେମୁଣ୍ଡିରେ ପ୍ରସ୍ତୁତ ଅଛି, ଏଠାରୁ ଯିବ। ବ୍ଲକ ଲେଭେଲରେ ମଧ୍ୟ ଟିମ୍ ରହିଛି, ଏନଡିଆରଏଫ ଅଛନ୍ତି, ଓଡ୍ରାଫ ଅଛନ୍ତି। ନିଶ୍ଚୟ ଭାବେ ଯଦି କହିବା ସମସ୍ତ ପ୍ରସ୍ତୁତି ରହିଛି ଏବଂ ଦେଖାଯାଉ ଯେହେତୁ ଲ୍ୟାଣ୍ଡଫଲ ତ ରାତ୍ର ହବ ବୋଲି ଯାହା ସୂଚନା ମିଳୁଛି।
ନିହାତି, ଅର୍ଥାତ୍ ଆହୁରି ସତର୍କ ସୂଚନା ଏବଂ ଏହା ସହିତ ଗଜପତି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଆଲର୍ଟ ଅଛି ଏବଂ ବାଧାପ୍ରାପ୍ତ ହୋଇଥିବା ରାସ୍ତାକୁ ମଧ୍ୟ ସ୍ୱାଭାବିକ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଗଜପତିରେ ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଅଧିକ ସୂଚନା ଦେଉଥିଲେ।